ନମସ୍କାର। ତ ଆଜି ସଣ୍ଡେରେ ମୋତେ ଚିକେନ୍ ଖାଇବା ପାଇଁ ମନେ ହେଲା, ତ ସେଥିପାଇଁ ମୋ ସ୍ୱାମୀ ଯାଇ ଚିକେନ୍ ନେଇ ଆସିଲେ। ତ ଦେଖନ୍ତୁ କେମିତି ରନ୍ଧା ଚାଲିଛି, ଦେଖନ୍ତୁ। ତ ସିଏ ମୋତେ ଆଜି ଚିକେନ୍ ରାନ୍ଧିକି ଖୁଆଇବେ, ଦେଖନ୍ତୁ। ଇଆଡ଼କୁ ଚାଁ। ବର୍ତ୍ତମାନ ଆମର ମସଲା କଷା ହେଇଗଲା। ତ ଏବେ ଆମେ ଏଇନେ ଚିକେନ୍ ଦେବୁ। ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି। ହସା। ତ ବର୍ତ୍ତମାନ ମାଂସ ଢଳାଗଲା। ଦେଖନ୍ତୁ ଏ କେମିତି ମାଂସ କଷା କରୁଛନ୍ତି। କେତେ କଷ୍ଟ କରିକି ରାନ୍ଧୁଛନ୍ତି ମୋ ପାଇଁ। ସ୍ତ୍ରୀ ଖାଇବେ ବୋଲି କଥା। ତ ଏବେ ଆମେ ଚିକେନ କଷା ସରିଲା, ତ ଏବେ ଆମେ ସେଥିରେ ଟିକେ ପାଣି ଦେବା। ତ ଦିଅ, ପାଣି ଢାଳ ଏବେ।
ପାଣି, ଭଲ ପାଣି ଦିଏ, ଦେ ପାଣି ଦେ ଛୁଆ। ଦେଖ, ଆଉ ଦିଟା। କିସ?
ପାଣି ଢାଲା ସରିଲା।
ଯା ତୁ ସେ ଖାଇବ, ତୁ ପଳା।
ହଁ, ପାଣି ଢାଲା ସରିଲା। ତ ବର୍ତ୍ତମାନ ଆୟୁଷ ବାବା ଚିକେନ ଖାଉଛନ୍ତି। ତାକୁ ପଚାରିବା ଚିକେନ କେମିତି ହେଇଛି। କେମିତି ହେଇଛି ଚିକେନ? ମୁହଁଟା ଉଠେଇକି କୁହ। ବଢ଼ିଆ ହେଇଛି। ଆଜି କିଏ ରାନ୍ଧିଛନ୍ତି? ବାପା କହୁନ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ହଉ।